ରାଜ୍ୟ ସରକାରଙ୍କୁ ଝଟକା। କଟକ ନେତାଜୀ ବସ ଟର୍ମିନାଲ କାର୍ଯ୍ୟ ଉପରେ ରୋକ ଲଗାଇଲେ ହାଇକୋର୍ଟ। ଖାନନଗର ଶ୍ମଶାନ କାଳୀ ମନ୍ଦିର ଉଚ୍ଛେଦ ପ୍ରତିବାଦରେ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। ଏଥିସହ କାଳୀ ମନ୍ଦିର ସମ୍ପତ୍ତି ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାଳୀ ମନ୍ଦିର ସମ୍ପତ୍ତି ସୁରକ୍ଷା କରିବା ଦାବିରେ ହାଇକୋର୍ଟରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ରାଜ୍ୟ ସରକାର, ଆରଡିସି, ଦେବୋତ୍ତର କମିଶନରଙ୍କ ସହ କଟକ ଜିଲ୍ଲାପାଳ, ସିଏମସି କମିଶନର ଓ ସଦର ତହସିଲଦାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, କଟକ ନେତାଜୀ ବସ ଟର୍ମିନାଲ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ, ସବିଶେଷ ସୂଚନା କ'ଣ ରହୁଛି?
ବସ୍ ଟର୍ମିନାଲର କାର୍ଯ୍ୟ ଉପରେ ରୋକ ଲଗାଇ ନାହାନ୍ତି କୋର୍ଟ, ବରଂ ଯୋଉ କାଳୀ ମନ୍ଦିର ରହିଥିଲା ଖାନନଗର ଶ୍ମଶାନ କାଳୀ, ସେଇ କାଳୀ ମନ୍ଦିରର ସମ୍ପତ୍ତି ଉପରେ ବା ଯେମିତି ଭଙ୍ଗା ନଯିବ ବା ଉଚ୍ଛେଦ ନ ହବ ସେଇ ଉପରେ ରୋକ ଲଗେଇଛନ୍ତି। ଏବଂ ଯଦି ସମ୍ପତ୍ତି କଥା କହିବା, ପାଖାପାଖି 3 ଏକର, ଯାହା ତାଙ୍କର ଆଇନଜୀବୀ ଅକ୍ଷୟ ପାଣ୍ଡେଙ୍କ ସହିତ ଆଲୋଚନା କରୁଥିଲୁ ଆମେ, 3 ଏକର ସ୍ଥାନରେ ରହିଛି ଏଇ ଜମି ରହିଛି ଏବଂ ଯାହାକି ନେତାଜୀ ଟର୍ମିନାଲକୁ ଲାଗିକରି ଅଛି। ଏବଂ ମନ୍ଦିର ପରିଚାଳନା କମିଟିର ଆଶଙ୍କା ରହିଥିଲା ଯେ କାଳେ ଏ ଜମି ମଧ୍ୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଟର୍ମିନାଲ ତିଆରି ପାଇଁ ବ୍ୟବହାର କରିପାରେ ଏବଂ ସେଥିପାଇଁ କି ଏଇ ଷ୍ଟେ ଅର୍ଡରଟି ସେଥିପାଇଁ ସେମାନେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ଏଇ ମାମଲାର ଘଟଣାରେ ଷ୍ଟେ ଦେଇଛନ୍ତି ଏବଂ ନୋଟିସ ମଧ୍ୟ କରାଯାଇଛି ରାଜ୍ୟ ସରକାରଙ୍କୁ ଏବଂ ଏହା ସହିତ ଆରଡିସି, ଏଣ୍ଡୋମେଣ୍ଟ କମିଶନ ଏବଂ କଟକ ଜିଲ୍ଲାପାଳ, ସିଏମସି କମିଶନର ଏବଂ କଟକ ତହସିଲଦାର ମଧ୍ୟ ଏଥିରେ ପାର୍ଟି କରାଯାଇଛି ବା ପକ୍ଷ ସମାନ କରାଯାଇଛି ଏବଂ ସେମାନଙ୍କୁ ନୋଟିସ ମଧ୍ୟ କରାଯାଇଛି। ଏଇ ମାମଲାର ପରବର୍ତ୍ତୀ ଶୁଣାଣି କେବେ ହେବ ତାହା କୋର୍ଟ ସ୍ପଷ୍ଟ କରିନଥିଲେ ମଧ୍ୟ ବା ତାଙ୍କ ଆଇନଜୀବୀ ସ୍ପଷ୍ଟ କରିନଥିଲେ ମଧ୍ୟ, ଯାହା ଅନୁମାନ କରାଯାଉଛି ପାଖାପାଖି ଆସନ୍ତା ମାସ ସୁଦ୍ଧା ଏ ମ୍ୟାଟରଟି ପୁଣି ଥରେ କୋର୍ଟଙ୍କ ସମ୍ମୁଖକୁ ଆସିପାରେ, ଲିଷ୍ଟିଂ ପାଇଁ ବିଚାର ପାଇଁ ଆସିପାରେ। ତେଣୁ ନିହାତି ଭାବେ ଗୋଟେ ସମସ୍ୟା କହିବା, ଯୋଉ ଦିନ ଏହାର ଶୁଭ ପଇଲା ଅର୍ଥାତ୍ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କଲେ, ତାର ପରଦିନ ହିଁ କାଳୀ ମନ୍ଦିରର ଯୋଉ ରହିଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ, ସେମାନେ ଜିଲ୍ଲାପାଳଙ୍କୁ ଆସି ଦେଖା କରିଥିଲେ, ସିଏମସି ର ଡେପୁଟି କମିଶନରଙ୍କୁ ଦେଖା କରିଥିଲେ ଏବଂ ଗୋଟେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏବଂ ସେ ସମୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ସିଏମସି ଡେପୁଟି କମିଶନରଙ୍କର। ସେ ସ୍ପଷ୍ଟ ଭାବେ କହିଥିଲେ ଯେ ବର୍ତ୍ତମାନ ଡିମାର୍କେସନ କାର୍ଯ୍ୟ ଚାଲିଛି, ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେଇନି ଏବଂ ଏବେ କିଛି କହିବା ଠିକ ହେବ ନାହିଁ ବାସ୍ତବିକ କେଉଁଟା ସରକାରୀ ଜମି ଏବଂ କେଉଁଟା ମନ୍ଦିର ଜମି। ତେଣୁ ସେ ପ୍ରକ୍ରିୟା ସରିଲା ପରେ ହିଁ ଜଣାପଡିବ ଯାହା। ତେଣୁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ପରେ ନିହାତି ଭାବେ ଜିଲ୍ଲା ପ୍ରଶାସନ ଯଦି ଚିହ୍ନଟ କରିସାରିଥିବ ସରକାରୀ ଜମି ବୋଲି, ତେବେ ସେ କୋର୍ଟକୁ ପୁଣି ଥରେ ଯିବ, ଅନ୍ୟଥା ଏଇ ଜମିରେ କୌଣସି ପ୍ରକାର ନିର୍ମାଣ ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ହେଇପାରିବ ନାହିଁ।
ନବେଶ, କାଳୀ ମନ୍ଦିର ଉଚ୍ଛେଦ ପ୍ରତିବାଦରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି, ଏହି ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। ତେବେ ଆଉ କଣ ସବୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ?
ଦେଖନ୍ତୁ, ଯଦି ଏଇ ଟର୍ମିନାଲ କଥା କହିବା, ତେବେ ଟର୍ମିନାଲକୁ ନେଇକି ତ ଧୀରେ ଧୀରେ ବିବାଦ ଆଗକୁ ବଢୁଛି। ବିଶେଷ କରି ପ୍ରଥମେ କାଳୀ ମନ୍ଦିର ବାସିନ୍ଦା ମାନେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ ଆନ୍ଦୋଳନ କଲେଇଥିଲେ ଖାନନଗର ବାସିନ୍ଦା। ସେମାନଙ୍କର ଆଶଙ୍କା ରହିଥିଲା ଯେ ରାସ୍ତା ପ୍ରଶସ୍ତିକରଣ ଯାହା ହବ, ବିଶେଷ କରି ବସ୍ ଟର୍ମିନାଲରୁ ଏନ୍ଏଚ୍ ପର୍ଯ୍ୟନ୍ତ, ଏନ୍ଏଚ୍ 16 ବା ଜାତୀୟ ରାଜପଥ 16 ପର୍ଯ୍ୟନ୍ତ, ସେଇ ସମୟରେ 6 ଲେନ୍ ବିଶିଷ୍ଟ ଯଦି ରାସ୍ତା ହେଉଛି ତେବେ ସେମାନଙ୍କର ଘର ମଧ୍ୟ ଭାଙ୍ଗିପାରେ। ଏ ଆଶଙ୍କା ସେମାନେ ଆଶଙ୍କା କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ ଦୀର୍ଘ ସମୟ ହୋଇଥିଲା ଏବଂ ଜିଲ୍ଲାପାଳ ସେମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ ଯେ କୌଣସି ପ୍ରକାର ବେସରକାରୀ ଜମିରେ କନଷ୍ଟ୍ରକ୍ସନ ହେବ ନାହିଁ କିମ୍ବା ରାସ୍ତା ଦୋହରୀକରଣ ସମୟରେ କୌଣସି ବେସରକାରୀ ଜମିରେ ଥିବା ଘର ଭାଙ୍ଗିବ ନାହିଁ। ଏ ପ୍ରତିଶ୍ରୁତି ଦେବା ପରେ ସେମାନଙ୍କର ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ତେବେ ସେମାନେ ମଧ୍ୟ ହାଇକୋର୍ଟକୁ ଯିବା ପାଇଁ କି ମନ ବଳେଇଛନ୍ତି ଏବଂ ଯାହା ଆଲୋଚନା ଆମେ କରିଥିଲୁ ଖାନନଗର ପୂଜା କମିଟିର ସମ୍ପାଦକ ପ୍ରଫୁଲ୍ଲ ସାହୁଙ୍କ ସହ, ସେ ମଧ୍ୟ ଚେତାବନୀ ଦେଇଥିଲେ ସେତେବେଳେ, କିନ୍ତୁ ଆନ୍ଦୋଳନ ତାଙ୍କର ପ୍ରଶମିତ ହୋଇଯାଏ ସତ, କିନ୍ତୁ ଏଇ ଯୋଉ ନୂଆ ବର୍ତ୍ତମାନ ବିବାଦ ଦେଖାଦେଇଛି ଶ୍ମଶାନ କାଳୀ ମନ୍ଦିରକୁ ନେଇକି, ଯାହାକି ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ କୋର୍ଟକୁ ପୁଣି ଥରେ ଯାହା ଆମେ ଅନୁମାନ କରୁଛୁ ଜିଲ୍ଲା ପ୍ରଶାସନ
ପରବର୍ତ୍ତୀ ଶୁଣାଣି କେବେ ହେବ?
ଦେଖନ୍ତୁ, ପରବର୍ତ୍ତୀ ଶୁଣାଣି କେବେ ହେବ ସେ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ହିଁ ତାହା ଆମେ କହିପାରିବା କେବେ ସୁଦ୍ଧା ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ଯାହା ଜଣାପଡିଛି ଆସନ୍ତା ମାସରେ ଏହି ମାମଲାର ଶୁଣାଣି ହୋଇପାରେ ଏବଂ ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ବାସ୍ତବିକ ନୋଟିସ ଯୋଉମାନଙ୍କୁ ଜାରି କରାଯାଇଛି, ଆରଡିସି ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସିଏମସି କମିଶନର ଏବଂ କଟକ ସଦର ତହସିଲଦାର, ସରକାରଙ୍କ ପକ୍ଷରୁ କଣ ଯୁକ୍ତି ଉପସ୍ଥାପନ କରାଯାଉଛି ତାହା ଆମେ କହିବା ପରବର୍ତ୍ତୀ ଶୁଣାଣି ସ୍ପଷ୍ଟ ହେବ।
ପରବର୍ତ୍ତୀ ଶୁଣାଣି ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସବିଶେଷ ସୂଚନା ଦେଉଥିଲେ କି କଟକ ନେତାଜୀ ବସ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ, କାରଣ ଖାନନଗର ଶ୍ମଶାନ କାଳୀଙ୍କ ମନ୍ଦିର ଉଚ୍ଛେଦ ପ୍ରତିବାଦରେ ଦାୟର ହୋଇଥିବା।
ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। ଏଥିସହ କାଳୀ ମନ୍ଦିର ସମ୍ପତ୍ତି ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାଳୀ ମନ୍ଦିର ସମ୍ପତ୍ତି ସୁରକ୍ଷା କରିବା ଦାବିରେ ହାଇକୋର୍ଟରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ରାଜ୍ୟ ସରକାର, ଆରଡିସି, ଦେବୋତ୍ତର କମିଶନରଙ୍କ ସହ କଟକ ଜିଲ୍ଲାପାଳ, ସିଏମସି କମିଶନର ଓ ସଦର ତହସିଲଦାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ।